ମଙ୍ଗଳବାର ଏହି ରାଶି ପାଇଁ ବିପଦ, ହେଇଯାଆନ୍ତୁ ସତର୍କ। ଆସନ୍ତାକାଲି ମେ 26 ମଙ୍ଗଳବାର। ତେବେ ଏହି ଦିନର କ'ଣ ରହିଛି ଆପଣମାନଙ୍କର ରାଶିର ରାଶିଫଳ ଏବଂ ତାର ସମାଧାନ, ତା ସହିତ ଆମେ ଜାଣିବା ଆପଣଙ୍କର ଘାତବାର ସମ୍ପର୍କରେ, ନିଷେଧ ଖାଦ୍ୟ ଏବଂ ରାହୁକାଳ ବିଷୟରେ। ତେବେ ଆରମ୍ଭ କରିବା ଆମର ଏହି କାର୍ଯ୍ୟକ୍ରମ। ମୁଁ ଆଷ୍ଟ୍ରୋନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତାକାଲି ମଙ୍ଗଳବାର, ଜ୍ୟେଷ୍ଠ ମଳମାସ ଶୁକ୍ଳପକ୍ଷର ଦଶମୀ ତିଥି ରହୁଛି ସକାଳ 5ଟା 11 ମିନିଟ୍ ପର୍ଯ୍ୟନ୍ତ ଏବଂ ତାପରେ ଆସିବ ଏକାଦଶୀ ତିଥି। କାଲି ହସ୍ତା ନକ୍ଷତ୍ର ଅହୋରାତ୍ର ବା ଦିନ ତମାମ ରାତି ତମାମ ରହୁଛନ୍ତି। ତା ସହିତ କାଲି ଚନ୍ଦ୍ରମା କନ୍ୟା ରାଶିରେ ବିଦ୍ୟମାନ ଅଛନ୍ତି ଅହୋରାତ୍ର। ଅର୍ଥାତ୍ ଯିଏ ବି ଜନ୍ମ ନେବେ, ଯେକୌଣସି ଶିଶୁ ଜନ୍ମ ନେବେ ଆସନ୍ତାକାଲି, ତାଙ୍କର ରାଶି ହେବ କନ୍ୟା ରାଶି। ଦର୍ଶକ ବନ୍ଧୁ, ଆଜିର ଘାତବାର ରହିଛି ମକର ରାଶିର, ସତର୍କତା ନିଶ୍ଚିତ ଅବଲମ୍ବନ କରିବେ। ଆଜିର ରାହୁକାଳ ରହିଛି ଦିନ 3ଟା 3 ମିନିଟ୍ରୁ 4ଟା 42 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବେ ନାହିଁ, ଏହା ଆପଣଙ୍କ ପାଇଁ ବିଶେଷ ସତର୍କତା। ତା ସହିତ ନିଷେଧ ଖାଦ୍ୟ ସମ୍ପର୍କରେ ଆଗକୁ ଜାଣିବା। ଏବେ ଆରମ୍ଭ କରିବା ଆମର ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ। ତେବେ ମେଷ ରାଶି ପାଇଁ ଯେଉଁପରି ଭାବରେ ଗ୍ରହମାନଙ୍କର ସ୍ଥିତି ରହିଛି, ଆପଣଙ୍କର ଆଜି ସବୁ ପ୍ରକାର ସମସ୍ତ କ୍ଷେତ୍ରରୁ ଆଜି ଆପଣ ଜୟଲାଭ କରିବେ, ଶତ୍ରୁ ଉପରେ ବିଜୟ ଲାଭ କରିବେ, କର୍ମକ୍ଷେତ୍ରରେ ଉନ୍ନତି କରିବେ, ପ୍ରଶଂସିତ ହେବେ ଏବଂ ଦୈନନ୍ଦିନ ଆୟରେ ବହୁ ମାତ୍ରାରେ ବୃଦ୍ଧି ହେବ। ନୂତନ ଦ୍ରବ୍ୟ କିଛି ଘରକୁ କ୍ରୟ କରିପାରନ୍ତି, ଭୂମି, ଭବନ, ବାହନ ଏସବୁ କ୍ରୟ କରିବା ପାଇଁ ମନସ୍ଥ ମଧ୍ୟ କରିବେ। ପାରିବାରିକ ଶାନ୍ତି, ମାନସିକ ଶାନ୍ତି ନିଶ୍ଚିତ ପାଇବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଆପଣ ସକାଳେ ଗାଧୋଇ ସାରିଲା ପରେ ମହାଦେବଙ୍କୁ ଟିକେ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପି ନିଅନ୍ତୁ ଏବଂ ଯେକୌଣସି ବାହାରେ ଅସହାୟ ବ୍ୟକ୍ତି ପାଉଛନ୍ତି, କିଛି ନା କିଛି ଭାବରେ ଆପଣ ସାହାଯ୍ୟ କରିଦିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିବ। ତା ସହିତ ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଯେଉଁପରି ଭାବରେ ଗ୍ରହମାନଙ୍କର ସ୍ଥିତି ରହିଛି, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ ହେଉଛି। ଆପଣ ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି କରିବେ ନିଜ କର୍ମକ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ରରେ, ବ୍ୟବସାୟରେ ଏବଂ ପାରିବାରିକ ଶାନ୍ତି, ଦୂର ଯାତ୍ରା ଭ୍ରମଣ ଏସବୁ ଜିନିଷର ଯୋଗ ମଧ୍ୟ ରହିଛି। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ସକାଳେ ଆପଣ ବିଶେଷ କରିକି ମା ଲକ୍ଷ୍ମୀଙ୍କୁ ଆରାଧନା କରିକି ଯାଆନ୍ତୁ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ 108 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ ଏବଂ ବିଶେଷ କରିକିରି ଆପଣ ଅଫ୍ ହ୍ୱାଇଟ୍ କଲର୍ର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ଦେଖିବେ ଦିନଟି ଅତ୍ୟନ୍ତ ଶୁଭ ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଯେଉଁପରି ଭାବରେ ଗ୍ରହଙ୍କର ସ୍ଥିତି ରହିଛି, କୌଣସି ନା କୌଣସି ମନରେ ଆଘାତ ଲାଗିବ, ପାରିବାରିକ ସ୍ଥିତି ଆପଣଙ୍କର ସପୋର୍ଟରେ ରହିବନି, ସନ୍ତାନମାନେ ଆପଣଙ୍କର ଆଜ୍ଞାଧୀନ ନ ହେବା ଦ୍ୱାରା ମାନସିକ ଶାନ୍ତି ଅଶାନ୍ତି ମଧ୍ୟ ବଢ଼ିଯିବ। ତେବେ ଏସବୁ ସ୍ଥିତି ଆପଣଙ୍କ ପାଇଁ ବିଶେଷ କରିକି ଖରାପ ରହିଥିବାରୁ ପ୍ରତିକାର କରି ହିଁ ଘରୁ ବାହାରକୁ ଯାଆନ୍ତୁ। ଘରେ ରହିଲେ ମଧ୍ୟ ପ୍ରତିକାର କରନ୍ତୁ। କ'ଣ କରିବେ ନା ସ୍ନାନ ଜଳରେ ବିଶେଷ କରିକିରି ଆପଣ ଗଙ୍ଗା ଜଳ ଏବଂ କିଛି ଆପଣ ମିଶାଇ ଦେବେ, କିଛି କଞ୍ଚା କ୍ଷୀର ଆକୁ ମିଶାଇକିରି ଅଳ୍ପ ମାତ୍ରାରେ ମିଶାଇ ଦେବେ ଏବଂ ସେଇ ଜଳକୁ କିଛି ସମୟ ରଖିଦେବେ। ତାପରେ ସେହି ଜଳରେ ହିଁ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଆଜି ଆପଣ ବିଶେଷ କରିକିରି ଚନ୍ଦନ, କର୍ପୂର, କେଶର ଆକୁ ଟିକେ ମିଶାଇକିରି ମଥାରେ ତିଳକ ଧାରଣ କରିଦେବେ ଏବଂ ବାହାରକୁ ଯେତେବେଳେ ଯିବେ ଅସହାୟ ବ୍ୟକ୍ତିଙ୍କୁ ଯଥାସମ୍ଭବ ସାହାଯ୍ୟ କରିନେବେ। ଦିନଟି ଆପଣଙ୍କ ପାଇଁ ଯେଉଁ ଅଶୁଭ ସ୍ଥିତି ଥିଲା ସମ୍ପୂର୍ଣ୍ଣ ଭାବରେ କଟିଯିବ ଏବଂ ଅନେକ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ପାଇଁ ଯେଉଁପରି ଭାବରେ ସ୍ଥିତି ରହିଛି, ଆପଣଙ୍କର ଆଜି ସାହସ, ପରାକ୍ରମ ଏବଂ ଦୂରଦୃଷ୍ଟି ଆପଣ ଆଜି ବହୁତ କାମରେ ଆସିବ। ଦେଖିବେ ଯେଉଁ ସବୁ କାମ ଆପଣଙ୍କର ଅଟକିକିରି ଡିଲେ ହେଉଥିଲା, ସେ କାମର ସମାଧାନର ଦିଗ ଆପଣଙ୍କୁ ମିଳିଯିବ। ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁମାନେ ବିଶେଷ କରିକିରି ନୂତନ କିଛି କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ଲାନିଂ ଆଜି ସବୁ କରୁଥିଲେ, ଆଜି ତା'ର ସମାପନ ଘଟିବ ବା ଆପଣ ସେଥିରୁ କିଛି ଆପଣ ପାଇଯିବେ ଯେ ହଁ, ଏହା ମୋ ପାଇଁ କରିବା ଦ୍ୱାରା ଠିକ୍ ହେବ। ଆପଣଙ୍କୁ କୌଣସି ପ୍ରକାର ଗୁରୁଙ୍କ ସହାୟତା, ଭଗବାନଙ୍କର ଦିବ୍ୟ ଶକ୍ତି ସହାୟତା ଆଜି ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଏହି ଶୁଭତ୍ୱରେ ଆପଣ ବୃଦ୍ଧି ପାଇଁ ଆଜି ଛୋଟମୋଟ କିଛି ଅଶୁଭତ୍ୱ ଥାଏ ତା'ର ନିରାକରଣ ପାଇଁ ଆଜି ଆପଣ ବିଶେଷ କରିକିରି ମହାଦେବଙ୍କର ମନ୍ତ୍ର ଓମ୍ ନମଃ ଶିବାୟ ପଞ୍ଚାକ୍ଷରୀ ମନ୍ତ୍ରକୁ 108 ଜପ କରନ୍ତୁ ଏବଂ ଆଜି ଆପଣ ବିଶେଷ କରିକିରି କ୍ରିମ୍ କଲର୍ର ବ୍ୟବହାର ଆପଣ ଆଜି ନିଜର ପୋଷାକ କିମ୍ବା ଏଇ କଲର୍ର ଆପଣ ରୁମାଲଟେ ପାଖରେ ରଖି ଯାଆନ୍ତୁ। ଗୋମାତାଙ୍କୁ କିଛି ନା କିଛି ଖାଦ୍ୟ ଦେଇଦିଅନ୍ତୁ। ଦେଖିବେ ଦିନଟିର ସମ୍ପୂର୍ଣ୍ଣ ଭାବରେ ଲାଭ ନେଇପାରିବେ, ଆନନ୍ଦିତ ହେବେ, ମାନସିକ ଶାନ୍ତି ପାଇବ।
ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଯେଉଁପରି ଭାବରେ ଗ୍ରହଙ୍କର ସ୍ଥିତି ରହିଛି, ଆପଣଙ୍କର ଧନହାନି ହୋଇପାରେ। ଆପଣଙ୍କର କଥାବାର୍ତ୍ତା ଦ୍ୱାରା ପାରିବାରିକ ସ୍ଥିତି, ପଡ଼ୋଶୀମାନଙ୍କର ସହିତ କଳି ଝଗଡ଼ା, ଏହିପରି ପରିସ୍ଥିତି ସୃଷ୍ଟି ହୋଇପାରେ। ଧନ ଆଗମନରେ ବାଧା ଆସିପାରେ। ଏସବୁ ସମସ୍ୟାରୁ ଦୂରେଇ ରହିବା ପାଇଁ ଆପଣ ନିଶ୍ଚିତ ଭାବରେ ଆଜି ପ୍ରତିକାର କରନ୍ତୁ। କ'ଣ କରିବେ ନା, ଆଜି ଆପଣ ବିଶେଷ କରିକିରି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ। ଓମ୍ ଦୁମ୍ ଦୁର୍ଗାୟ ନମଃ, ଏହି ଦୁର୍ଗତି ନାଶିନୀ ମାଙ୍କର ଏହି ବୀଜମନ୍ତ୍ର 108 ଥର ଜପ କରିବା ଦ୍ୱାରା ଆପଣଙ୍କର ଅନେକ ସମସ୍ୟାର ସମାଧାନ ହେଇଯିବ ଏବଂ ଆପଣଙ୍କର ପଥରେ ଆସୁଥିବା ବିପଦ ସବୁ ସ୍ୱତଃ ଦୂରେଇ ଯିବ। ତେଣୁ ଏହି ମନ୍ତ୍ରକୁ 108 ଥର ନିଶ୍ଚିତ ଜପନ୍ତୁ ଏବଂ ଆପଣ ବିଶେଷ କରିକିରି ନାଲି ରଙ୍ଗର ବ୍ୟବହାର ଆଜି ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ବାସ୍, ଆପଣଙ୍କର ସମସ୍ତ ଅସୁବିଧା ଦୂରେଇକରି ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ ଯେଉଁପରି ଭାବରେ ଆଜି ଗ୍ରହମାନଙ୍କର ସ୍ଥିତି ରହିଛି, ଆପଣଙ୍କର ଶ୍ରୀଚନ୍ଦ୍ର ଯୋଗ ବା କହିବାକୁ ଗଲେ ଆପଣଙ୍କର ସବୁ କ୍ଷେତ୍ରରେ ଉନ୍ନତି ଘଟିବ। ଆପଣଙ୍କର ଯେତେ ସବୁ ପଥ ଅବରୋଧ ହେଇକିରି ଥିଲା, ଯେଉଁଟା ଲାଗୁଥିଲା କି ହଁ, କାମ ଏତେ କରୁଛି, ଠିକ୍ ଭାବରେ ଏଇ କାମଟା ସରିପାରୁନି, ନିଶ୍ଚିତ ଭାବରେ ତା'ର ନୂତନ ଦିଗ ସବୁ ଆପଣଙ୍କୁ ମିଳିଯିବ। ନୂତନ ଆୟ ସ୍ରୋତ ପ୍ରାପ୍ତିର ଦିନଟିଏ। ତେଣୁ ଆପଣଙ୍କ ସହିତ ଏମିତି କିଛି ଲୋକ ଆଜି କନେକ୍ଟ ହେବେ, ଦେଖିବେ ଆପଣଙ୍କୁ ନୂଆ ନୂଆ ଆୟ ସ୍ରୋତର ଦିଗ ସବୁ ମିଳିବ ଏବଂ ତାଙ୍କର ସାହାଯ୍ୟରେ ଆପଣଙ୍କର କର୍ମମୟ ମଧ୍ୟ ଆଗକୁ ବହୁତ ଉନ୍ନତି କରିବ। ତେବେ ପାରିବାରିକ ସ୍ଥିତି, ମାନସିକ ସ୍ଥିତି ଆଜି ସମ୍ପୂର୍ଣ୍ଣ ଭାବରେ ଭଲ ରହୁଥିବାରୁ ଆଜି ଆପଣ କିନ୍ତୁ ପ୍ରତିକାର କରିବାକୁ ଭୁଲନ୍ତୁ ନାହିଁ। କାହିଁକିନା ଦିନମାନ ଭିତରେ ଗ୍ରହଙ୍କର ସୂକ୍ଷ୍ମ ଯେଉଁ ଚଳନି ରହିଛି, କିଛି ନା କିଛି ଛୋଟମୋଟ ଅସୁବିଧା ଆସୁଥାଇପାରେ କାଳେ, ସେଥିରୁ ଆମେ ଦୂରେଇ ରହିବା ଆଉ ଦିନର ଯେଉଁ ଶୁଭତ୍ୱ ରହିଛି ସେଥିରେ ବୃଦ୍ଧି କରିବା ପାଇଁ ଆମେ ପ୍ରତିକାର ନିଶ୍ଚିତ କରିବା। କ'ଣ କରିବା ନା, ଶ୍ରୀ ଗଣେଶାୟ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିନେବେ ଏବଂ ବାହାରେ ଆପଣ ବୁଲା କୁକୁରଙ୍କୁ କିଛି ନା କିଛି ବିସ୍କୁଟ୍ସ ଖାଦ୍ୟ ଆଜି ଦେଇଦେବେ। ତାହେଲେ ଦେଖିବେ ଦିନଟି ଆପଣଙ୍କର ସପକ୍ଷରେ ବହୁ ମାତ୍ରାରେ ରହିବ ଏବଂ ଆନନ୍ଦ ଲାଭ କରିବେ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ପାଇଁ ଯେଉଁପରି ଭାବରେ ଗ୍ରହମାନଙ୍କର ସ୍ଥିତି ରହିଛି, ଆଜି ଆପଣଙ୍କର ଅଚାନକ ବ୍ୟୟଭାର ବଢ଼ିଯିବ। ଯେଉଁ ସବୁ ମାନେ ଯେମିତି ଅଚାନକ ବ୍ୟୟ କହିଲେ ହଠାତ୍ ଦେହପା ପରିବାରରେ କାହାର ଗୋଟେ ଖରାପ ହେବ, ଯାହାଫଳରେ ଆପଣଙ୍କର ଅଯଥା ବ୍ୟୟ ଘଟିବ, କିମ୍ବା ଆପଣଙ୍କର ମୂଲ୍ୟବାନ ଦ୍ରବ୍ୟ ଆଜି ଚୋରି ହେଇଯିବ, ନଷ୍ଟ ହେଇଯିବ, ବା କାହା ଦ୍ୱାରା ମାନେ କିଏ ଚୋରି କରି ନେଇଗଲା, କିମ୍ବା ବ୍ୟବସାୟରେ ଯେଉଁ ଜିନିଷ କରିବା କଥା ନୁହେଁ ତାହା ହେଇଗଲା, ଯାହାଫଳରେ ଅଚାନକ ଅଧିକା ଗୋଟେ କ୍ଷତି ହେଇଯିବ। ତେଣୁ ଏସବୁ କ୍ଷେତ୍ରରୁ ବଞ୍ଚିବା ପାଇଁ ସତର୍କ ହେଉଛି ପ୍ରଥମ ପ୍ରତିକାର। ତା ସହିତ ପାରିବାରିକ ସ୍ଥିତି ମଧ୍ୟ ଆପଣଙ୍କର ଆଜି କଳି ଝଗଡ଼ା ଘଟିପାରେ, କୋର୍ଟ କଚେରୀ କେସ୍ ଆଦି ମଧ୍ୟ ଆପଣଙ୍କ ପାଇଁ କୌଣସି ପ୍ରକାର ସମସ୍ୟା ସୃଷ୍ଟି କରିପାରେ। ତେଣୁ ଏ ସମସ୍ତ ସମସ୍ୟାରୁ ଆପଣ ବଞ୍ଚି ରହିବା ମାନେ ବଞ୍ଚିବା ପାଇଁ ବିଶେଷ କରିକିରି ଆପଣ ଆଜି ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ଜପ କରିନିଅନ୍ତୁ। ଓମ୍ ଦ୍ରାମ ଦ୍ରିମ୍ ଦ୍ରୌಂ ଶ ଶୁକ୍ରାୟ ନମଃ, ଏହି ମନ୍ତ୍ରକୁ 108 ଥର ଧଳା ରଙ୍ଗର ବସ୍ତ୍ର ପିନ୍ଧିକିରି ନିଶ୍ଚିତ ଭାବରେ ଆପଣ ଜପ କରନ୍ତୁ। ତାହେଲେ ଦେଖିବେ ଅନେକ ସମସ୍ୟାର ସମାଧାନ ଘଟିବ। ବାହାରକୁ ଯେତେବେଳେ ଯିବେ ଗୋମାତାଙ୍କୁ କିଛି ଛୋଟ ଛୋଟ ଆଳୁ ଖାଦ୍ୟ ଦେଇଦିଅନ୍ତୁ, ତାହେଲେ ଦେଖିବେ ଅଶୁଭତ୍ୱ ଦୂରେଇକରି ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ଆଜି ମନ ପ୍ରଫୁଲ୍ଲ ରହିବ, ମାନସିକ ଶାନ୍ତି ପାଇବେ। ତା ସହିତ ଆପଣଙ୍କର ଯେଉଁ ଇଚ୍ଛା ପୂରଣରେ ଆଜି ଦିନଟି ଆପଣଙ୍କୁ ସାହାଯ୍ୟ କରିବ। ଇଚ୍ଛା ପୂରଣ ମାନେ କିଛି ବି ଆପଣଙ୍କର ଇଚ୍ଛା ଯାହା ଆଗରୁ ଥିଲା, ଯାହା ଆପଣ କରିବାରେ ସାମର୍ଥ୍ୟ, ବା ତାହା ଧନ ସ୍ଥିତିକୁ ନେଇକରି ହେଉ, ପାରିବାରିକ ସ୍ଥିତିକୁ ନେଇକି ହେଉ, ବିବାହ ସ୍ଥିତିକୁ ନେଇକରି ହେଉ, ମାନେ ସବୁ କ୍ଷେତ୍ରରେ ଆପଣଙ୍କର ଆଜି କୌଣସି ନା କୌଣସି ଗୋଟେ ଇଚ୍ଛା ଆଜି ପୂରଣ ହେବ। ତେଣୁ ଆଜି ଦିନଟିକୁ ଲାଭ ଉଠାଇବା ପାଇଁ ନିଶ୍ଚିତ ଭାବରେ ପ୍ରତିକାର କରନ୍ତୁ। ସକାଳୁ ଆଜି ସ୍ନାନ ଆଦି କର୍ମ ସାରିକିରି ଆଜି ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ମାନେ ପଢ଼ିକିରି ଆପଣ ସୂର୍ଯ୍ୟଙ୍କୁ ଆଜି ଟିକେ ଅର୍ଘ୍ୟ ପ୍ରଦାନ କରିଦିଅନ୍ତୁ। ତାହେଲେ ଦେଖିବେ ଦିନ ତମାମ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ରହିବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ପାଇଁ ଆଜି କର୍ମକ୍ଷେତ୍ରରେ ନୂତନ ସମ୍ଭାବନା ସୃଷ୍ଟି ହେବ। ଯେଉଁମାନେ ଆଶାୟୀ ଅଛନ୍ତି ଆଗକୁ ଚାକିରି କରିବା ପାଇଁ, ତାଙ୍କ ପାଇଁ ଆଜି କିଛି ନା କିଛି ମାର୍ଗ ଫିଟିଯିବ, ଯାହା ଆପଣଙ୍କୁ ଆଗକୁ ଶୁଭଫଳ ପ୍ରଦାନ କରିବ। ଯେଉଁମାନେ କର୍ମରେ ଅଛନ୍ତି ସେମାନେ ପ୍ରଶଂସିତ ହେବେ ଏବଂ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ନୂତନ ଆୟ ପନ୍ଥା ମିଳିବ, ଦୈନନ୍ଦିନ ରୋଜଗାରରେ ବୃଦ୍ଧି ମଧ୍ୟ ହେବ। ପାରିବାରିକ ଶାନ୍ତି, ମାନସିକ ଶାନ୍ତି ନିଶ୍ଚିତ ପାଇବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଆପଣ ହଳଦିଆ ରଙ୍ଗର ବ୍ୟବହାର ମ୍ୟାକ୍ସିମମ୍ କରନ୍ତୁ କିମ୍ବା ପାଖରେ ରୁମାଲଟେ ମଧ୍ୟ ରଖିଦେଲେ ତାହା ଆପଣଙ୍କ ପାଇଁ ମଧ୍ୟ ଶୁଭଫଳ ପ୍ରଦାନ କରିବ। ଗୋମାତାଙ୍କୁ ପାଚିଲା କଦଳୀ କିଛି ଖାଇବାକୁ ଦେଇଦିଅନ୍ତୁ, ତାହେଲେ ଦେଖିବେ ଦିନଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସପକ୍ଷରେ ରହିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ପାଇଁ ଆଜି ଆପଣଙ୍କ ପାଇଁ ଅନେକ ଅଶୁଭ ସ୍ଥିତି ସୃଷ୍ଟି ହେବାର ଦିନଟିଏ। କ'ଣ? ଏକ ତ ଘାତବାର, ଘାତବାର ଦ୍ୱାରା ଆଘାତ ଲାଗିବାର ବିଶେଷ ସମ୍ଭାବନା ରହିଛି ଶରୀରରେ। କେମିତି ନା ଆପଣ ଯେତେବେଳେ ବାହାରକୁ ଯାନବାହନ ଚଳାଚଳ କଲାବେଳେ ସତର୍କ ରହିବେ। କୌଣସି ସିଡ଼ିରେ ଓହ୍ଲେଇକିରି ତଳକୁ ଆସୁଛନ୍ତି, ସେ ସମୟରେ ମଧ୍ୟ ସତର୍କ ରହିବେ। ଗୃହିଣୀମାନେ ନିଜର ରୋଷେଇ କାର୍ଯ୍ୟ କଲାବେଳେ ଛୁରୀରେ ଯେଉଁ ପରିବା କଟାକଟି ଆଜି କରୁଛନ୍ତି, ସେଥିରେ ସତର୍କ ରହିବେ। ତେଣୁ ପ୍ରତ୍ୟେକଟି କ୍ଷେତ୍ରରେ ଘାତ ଲାଗିବାର ସମ୍ଭାବନା ଥିବାରୁ ସତର୍କ ରହିକିରି ଦିନଟିକୁ କାଟିବେ ଏବଂ ସକାଳେ ନିଶ୍ଚିତ ଭାବରେ ଆଜି ପ୍ରତିକାର କରିବେ। କ'ଣ କରିବେ ନା ଓମ୍ ପ୍ରାମ୍ ପ୍ରିମ୍ ପ୍ରୌଂ ସଃ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିନେବେ। 10 ମିନିଟ୍ ମାତ୍ର ସମୟ ଦେବେ, ଦିନର ଶୁଭତ୍ୱକୁ ସମ୍ପୂର୍ଣ୍ଣ ଭାବରେ ପାଇବେ, ଅଶୁଭତ୍ୱ ସମ୍ପୂର୍ଣ୍ଣ ଭାବରେ କଟିଯିବ। ତାହେଲେ ଏଇ 10 ମିନିଟ୍ ଦେବା ଦ୍ୱାରା ଆପଣଙ୍କୁ ଯଦି ଏତେ ଶୁଭ ମିଳୁଛି, ତାହେଲେ କାହିଁକି ନ ଦେବେ? ଦର୍ଶକ ବନ୍ଧୁ, ଏହି ପ୍ରତିକାର ନିଶ୍ଚିତ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ବ୍ଲୁ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ବାସ୍, ଆପଣଙ୍କର ଦିନଟି ଦେଖିବେ ଯେଉଁ ଘାତ, ଯେଉଁ ଅଶୁଭତ୍ୱ ଏସବୁ ଅଛି, ସେ ସବୁଥିରୁ ଆପଣଙ୍କୁ ମୁକ୍ତି ମିଳିଯିବ, ଶୁଭ ଫଳ ନିଶ୍ଚିତ ପାଇବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଆଜି ଆପଣଙ୍କର ନାନା ବାଧାବିଘ୍ନ ସୃଷ୍ଟି ହେବ। କର୍ମକ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ଆପଣଙ୍କର କୌଣସି ବ୍ୟବସାୟ ବାଣିଜ୍ୟ ବି କର୍ମ, ତେଣୁ ସେସବୁ କ୍ଷେତ୍ରରେ ଯାହା କିଛି କାମ କରିବେ, କିଛି ନା କିଛି ବାଧା ଆପଣଙ୍କ ପାଇଁ ତିଆରି ହେବ। ସେଥିପାଇଁ ସତର୍କ ରହିବେ। ସକାଳୁ ସକାଳୁ ଆପଣ ବିଶେଷ କରିକିରି ବଟୁକ ଭୈରବାୟଙ୍କର ମନ୍ତ୍ର ଜପ କରିକିରି ବାହାରକୁ ଯିବେ। ଓಂ ବଟୁକ ଭୈରବାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରିନେବେ ଏବଂ ବାହାରକୁ ଯେତେବେଳେ ଯିବେ, ଆପଣ ବିଶେଷ କରିକିରି ହ୍ୱାଇଟ୍ ରଙ୍ଗର ଆଜି ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ତା ସହିତ ଯେଉଁଠି ସବୁ ଦେଖୁଛନ୍ତି ସଫେଇ କର୍ମଚାରୀ, ଲେବର ଶ୍ରେଣୀର ଲୋକ ବା ଅନୁନ୍ନତ ଶ୍ରେଣୀର ଲୋକ, ତାଙ୍କୁ କିଛି ନା କିଛି ଡୋନେଟ୍, ସାହାଯ୍ୟ ଆଜି କରିଦେବେ। ତାହେଲେ ଦେଖିବେ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂରେଇ ଯିବ, ଅତ୍ୟନ୍ତ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ଆପଣଙ୍କର ନିଷେଧ ଖାଦ୍ୟ ସମ୍ପର୍କରେ ଜାଣିବା ପାଇଁ। ଆଜିକାଲି ସମସ୍ତେ ନିଜର ଫିଟନେସ୍, ନିଜର ଶରୀର ପ୍ରତି ବିଶେଷ ଯତ୍ନବାନ ହେଉଛନ୍ତି। କାହିଁକି ନା ସମସ୍ତେ ଦେଖୁଛନ୍ତି ଯେତେ ହସ୍ପିଟାଲ ସେତେ ହସ୍ପିଟାଲରେ ମଧ୍ୟ ଆପଏଣ୍ଟମେଣ୍ଟ ନେବା ପାଇଁ ସମୟ ମିଳୁନାହିଁ। ମାନେ ଯେତେ ହସ୍ପିଟାଲ ଖୋଲୁଛି ସେତେ ରୋଗୀ, ମାନେ ରୋଗୀ ଏତେ ଭରପୁର ମାତ୍ରାରେ ବଢ଼ିଗଲେଣି। ବର୍ତ୍ତମାନ ତ ସିଚୁଏସନ୍ ସେଇଆ, ପଲ୍ୟୁସନର ସମୟ। ତେବେ ଆମର ଯେଉଁ ଶାସ୍ତ୍ର ମୁନିମାନେ ସବୁ କରିଛନ୍ତି ଯେ କୌଣସି ବାର, ନକ୍ଷତ୍ର, ତିଥିକୁ ନେଇକରି ବିଭିନ୍ନ ଖାଦ୍ୟକୁ ବର୍ଜନ କରିଛନ୍ତି। ଯଦି ଆମେ ତାକୁ ଜାଣିକରି କରିବା ତା ବା ସେଇ ଖାଦ୍ୟକୁ ନିଷେଧ କରିବା ସେ ଦିନ ପାଇଁ, ତାହେଲେ ଆମ ଶରୀରରେ ଯେଉଁ ରୋଗ ସୃଷ୍ଟି ହେଉଛି ସେଥିରେ ଆମେ କିଛି ନା କିଛି ସେଥିରୁ ବଞ୍ଚି ରହିପାରିବା। ତେଣୁ ଏଇ ଛୋଟ ପଦକ୍ଷେପ ଆପଣଙ୍କ ପାଇଁ ବହୁତ ସୁଖ ସମୃଦ୍ଧି ଆଣିଦେଇପାରେ ଆପଣଙ୍କର ଶରୀର ପ୍ରତି। ତେଣୁ ଜାଣନ୍ତୁ ଆଜିର ନିଷେଧ ଖାଦ୍ୟ। ଆଜି କଳମ୍ବୀ ଶାଗ ସକାଳ 5ଟା 11 ପର୍ଯ୍ୟନ୍ତ ଖାଇବେ ନାହିଁ, ଯାହା ବି ସମ୍ଭବ ନୁହେଁ। ତାପରେ ଶିମ୍ବ, ଆଉ ଦିନମାନ ଶିମ୍ବ ଖାଇବେନି। ଅର୍ଥାତ୍ ଆଜି ଆପଣ ଦିନମାନ କଳମୀ ଶାଗ ଆଉ ଶିମ୍ବ ଖାଇବାରେ ନିଜକୁ ବଞ୍ଚେଇ ରଖନ୍ତୁ ବା ଖାଆନ୍ତୁ ନାହିଁ, ତାହେଲେ ଆପଣଙ୍କର ଶରୀରରେ ବହୁତ ପ୍ରକାର ଭଲ ବା ଶୁଭ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଅନ୍ତିମ ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ପାଇଁ ଆଜି ଦିନଟି ଅଶୁଭ ଶୁଭ ଏହିପରି ଭାବରେ ମିଶ୍ରିତ ଫଳ ମିଳିବ। ଧନ କ୍ଷେତ୍ରରୁ ଶୁଭ ଫଳ ପ୍ରାପ୍ତ ହେବ, କିନ୍ତୁ ପାରିବାରିକ ଅଶାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଏପରି ପରିସ୍ଥିତି ସୃଷ୍ଟି ହୋଇପାରେ। ତେବେ ଏହି ଅଶୁଭତ୍ୱକୁ ଦୂର କରିବା ପାଇଁ, ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ କ'ଣ କରନ୍ତୁ, ଆଜି ପ୍ରତିକାର କରନ୍ତୁ। କ'ଣ କରିବେ? ଓମ୍ ବୃମ୍ ବୃହସ୍ପତୟେ ନମଃ, ଏହି ମନ୍ତ୍ରକୁ 108 ଥର ଆଜି ଜପ କରିନେବେ ଏବଂ ବାହାରେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବା ବା ବିଷ୍ଣୁ ମନ୍ଦିର ଟିକେ ଯାଇକରି ଦର୍ଶନ କରିକି ଯାଇପାରିବେ। ଯଦି ବି ନ ଯାଇପାରୁଛନ୍ତି ବା ସେ ସୁବିଧା ଆପଣଙ୍କ ପାଖରେ ନାହିଁ କିମ୍ବା ସମୟ ନାହିଁ, ତାହେଲେ ଏହି ମନ୍ତ୍ର ଯେଉଁଟା ଦେଲି, ଏହି ମନ୍ତ୍ରଟି ସ୍କ୍ରିନ୍ରୁ ନୋଟ୍ କରିନିଅନ୍ତୁ। ଦେଖିବେ ଏହି ମନ୍ତ୍ରଟିକୁ 108 ଥର ଜପିକିରି ଯାଆନ୍ତୁ ଏବଂ ନିଜର ପୋଷାକରେ ଧଳା ରଙ୍ଗର ଆଜି ବ୍ୟବହାର କରନ୍ତୁ, ନିଜର ପୋଷାକ ମାଧ୍ୟମରେ କିମ୍ବା ରୁମାଲଟେ ପାଖରେ ରଖନ୍ତୁ। ଦେଖିବେ ଅନେକ ସମସ୍ୟାର ସମାଧାନ ହେବ ଏବଂ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି ଆମେ କାର୍ଯ୍ୟକ୍ରମ ରଖିବା ପାଇଁ, କିନ୍ତୁ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କିଛି ଯଦି ପ୍ରଶ୍ନ ଅଛି କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ନୋଟିଫିକେସନ୍ ଅନ୍ ରଖନ୍ତୁ, ହେଲେ ଆସନ୍ତାକାଲିର ରାଶିଫଳ ବା ଆପଣଙ୍କର ଶୁଭ ଅଶୁଭର ଯାହା ପ୍ରତିକାର ସେସବୁ ଆପଣ ତୁରନ୍ତ ପାଇବେ। ଏବେ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।